ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ କେଜେ ମୋଟିଭେସନାଲ ସ୍ୱାଗତ। ଛୋଟ ଛୋଟ ନିୟମ ଆମ ଲାଇଫରେ ବହୁତ କିଛି ଚେଞ୍ଜ କରିପାରିବ। ଯେଉଁ ମନୁଷ୍ୟ ଲାଇଫରେ ନିୟମ ନାହିଁ, ଡିସିପ୍ଲିନ୍ ନାହିଁ, ସେ ସର୍ବଦା କଷ୍ଟ ପାଇଥାଏ ଏବଂ ଦୁଃଖ ପାଇଥାଏ। ତା ଲାଇଫରେ ସର୍ବଦା ପ୍ରୋବ୍ଲେମ୍ ଥାଏ। ସେ ମନୁଷ୍ୟ କେବେ ବି ଜାଣିପାରେ ନାହିଁ କ'ଣ କରିବ ଏବଂ କ'ଣ ନ କରିବ। କିନ୍ତୁ ଯେଉଁ ମନୁଷ୍ୟ ଲାଇଫରେ ନିୟମ ଥାଏ, ନିୟମ ଅନୁସାରେ କାର୍ଯ୍ୟ କରିଥାଏ, ସେ କେବେ ବି କଷ୍ଟ ପାଏ ନାହିଁ, ସେ ସର୍ବଦା ଖୁସିରେ ରୁହେ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ 11ଟି ପଏଣ୍ଟ କହିବି। ଆପଣ ଏହାକୁ ଫଲୋ କରନ୍ତୁ, ଦେଖିବେ ଆପଣ ଲାଇଫରେ ପ୍ରୋବ୍ଲେମ୍ ଆସିବ ନାହିଁ ଏବଂ ସର୍ବଦା ଆପଣ ଖୁସିରେ ରହିବେ। ଟିପ୍ସ ନମ୍ବର 1, ଆପଣ ପୂର୍ବରୁ କରିଥିବା ଭୁଲକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଆନ୍ତୁ। ଯେଉଁ ମନୁଷ୍ୟ ତା ଲାଇଫରେ ପୂର୍ବରୁ କରୁଥିବା ଭୁଲକୁ ବା ପାଷ୍ଟରେ କରିଥିବା ଭୁଲକୁ ବାରମ୍ବାର ମନେ ପକାଇ ନିଜ ମନରେ କଷ୍ଟ ପାଉଛି, ସେ ତା ଲାଇଫରେ କେବେ ବି ଖୁସି ରହିପାରିବ ନାହିଁ, କୌଣସି କାର୍ଯ୍ୟରେ ସେ ସଫଳ ହୋଇପାରିବ ନାହିଁ। କାରଣ ସେ ଯେଉଁ ଭୁଲଟା କରିଛି, ତା ବାରମ୍ବାର ତା ମନରେ ସେଇ ଗୋଟିଏ କଥା ବାରମ୍ବାର ଆସୁଥିବ। ନା ସେ ତା ଫ୍ୟାମିଲି ଟାଇମ୍ ଦେଇପାରିବ, ନା ସେ ତା କାମରେ ସେ ଧ୍ୟାନ ଦେଇପାରିବ, ନା ସେ ନିଜେ ଖୁସି ରହିପାରିବ। କାରଣ ସେ ଗୋଟେ ଏମିତି ଭୁଲ କରିଛି, ଭାବୁଥିବ ଯେ ସେ କେବେ ବି କୌଣସି କାର୍ଯ୍ୟରେ ମନ ଦେଇପାରିବନି, କାରଣ ସେ ଭିତରେ ଭିତରେ ମନେ ମନେ ଖାଲି କାନ୍ଦୁଥିବ। ତେଣୁ ଆପଣମାନେ ପୂର୍ବରେ ଯାହା ବି ଭୁଲ କରିଛନ୍ତି, ତାକୁ ଏବେ ଭୁଲି ଯାଆନ୍ତୁ। ଆପଣ ଯଦି ଖୁସି ରହିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବ ଭୁଲକୁ ଭୁଲି ଯାଆନ୍ତୁ। ଟିପ୍ସ ନମ୍ବର 2, ଲୋକ କ'ଣ କହିବେ, କ'ଣ ଭାବିବେ। ଯେଉଁ ବ୍ୟକ୍ତି ତା ଲାଇଫରେ ସର୍ବଦା ଭାବିଥାଏ ଯେ ଲୋକ ମୋ ବିଷୟରେ କ'ଣ କହିବେ, ଲୋକ ମୋତେ କ'ଣ ଭାବିବେ, ଏହାଦ୍ୱାରା ସେ କେବେ ବି ସକ୍ସେସ୍ ହେଇପାରେ ନାହିଁ। ସେ କୌଣସି କାର୍ଯ୍ୟରେ ମନ ଦେଇପାରେ ନାହିଁ। କାରଣ ସେ ସର୍ବଦା ଲୋକଙ୍କୁ ଡରୁଥାଏ, କାଳେ ମୋତେ ଲୋକ ମୋ ବିଷୟରେ କିଛି ଏଇଟା କହିବେ କିରେ, କାଳେ ସେ ଲୋକ ମୋ ବିଷୟରେ କ'ଣ ଭାବିବ କିରେ। ଦେଖନ୍ତୁ, ଆପଣ ଯଦି ଲାଇଫରେ ବଢ଼ିବା ପାଇଁ ଚାହୁଁଛନ୍ତି, କିଛି ଉନ୍ନତି କରିବାକୁ ଚାହୁଁଛନ୍ତି, କେବେ ବି ଲୋକଙ୍କ କଥା ଭାବନ୍ତୁ ନାହିଁ। ଆପଣଙ୍କ ବିଷୟରେ ଲୋକ କ'ଣ ଭାବିବେ, ଆପଣଙ୍କ ବିଷୟରେ ଲୋକ କ'ଣ କହିବେ, ସେ ବିଷୟରେ କୌଣସି ପରିସ୍ଥିତିରେ ଭାବନ୍ତୁ ନାହିଁ। ଆପଣ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି ବା କିଛି ଉନ୍ନତ ଧରଣର କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲୋକଙ୍କ କଥା ଭାବନ୍ତୁ ନାହିଁ। ଆପଣଙ୍କ ଇଚ୍ଛା ଯାହା ହେଉଛି ସେଇଟା କରନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ନିଶ୍ଚିତ ଖୁସି ଆସିବ, ଆପଣ ନିଶ୍ଚିତ ସକ୍ସେସ୍ ହେବେ ଏବଂ ଆପଣଙ୍କ ଲାଇଫରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ। ଟିପ୍ସ ନମ୍ବର 3, ସମୟ ସବୁକିଛି, ସମୟ ସବୁଠାରୁ ବଳବାନ। ଦେଖନ୍ତୁ, ମନୁଷ୍ୟ ତା ଲାଇଫରେ ସବୁକିଛି ପାଇବା ପାଇଁ ଚାହିଁଥାଏ, କିନ୍ତୁ ସେ ସର୍ବଦା ଚାହିଁଥାଏ ଯେ ଜଲ୍ଦି ପାଇବା ପାଇଁ। କିନ୍ତୁ ଏଇ ଜଲ୍ଦି ଜଲ୍ଦି ଚକ୍କରରେ ଆମେ ସବୁ ହରେଇ ଦେଇଥାଉ। ଆପଣ ଲାଇଫରେ ସର୍ବଦା ଖରାପ ସମୟ ଆସିବ, ଆପଣ ତାକୁ ସମୟ ଦିଅନ୍ତୁ। ଆପଣ ଲାଇଫରେ ଭଲ ସମୟ ମଧ୍ୟ ଆସିବ, ଆପଣ ତାକୁ ବି ମଧ୍ୟ ସମୟ ଦେବେ। ତେଣୁ ସମୟ ହେଉଛି ଗୋଟେ ଗଛର ଦୁଇଟି ଡାଳ। ଆପଣ ଯଦି ଆଜି ଖରାପ ସମୟ ଆସିଛି, କାଲି ନିଶ୍ଚିନ୍ତ ଭଲ ସମୟ ଆସିବ। ତେଣୁ ଆପଣ ଖରାପ ସମୟକୁ ଡରନ୍ତୁ ନାହିଁ, ଆପଣ ଭଲ ସମୟକୁ ଅପେକ୍ଷା କରନ୍ତୁ। ଟିପ୍ସ ନମ୍ବର 4, ନିଜକୁ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ସର୍ବଦା ଭଗବାନ ମନୁଷ୍ୟକୁ ଜନ୍ମ ଦେଇଥାନ୍ତି ଏବଂ କର୍ମ ମଧ୍ୟ ଦେଇଥାନ୍ତି। ସେଥିପାଇଁ ମନୁଷ୍ୟ ପାଖରେ ସର୍ବଦା କ୍ୱାଲିଟି ଥାଏ, ତାର କିଛି ନା କିଛି ଗୁଣ ଥାଏ। କେଉଁ ମନୁଷ୍ୟ କୌଣସି ମନୁଷ୍ୟଠୁ କମ୍ ନଥାନ୍ତି, କିନ୍ତୁ ତାଙ୍କ କ୍ୱାଲିଟି ଭିନ୍ନ ଭିନ୍ନ ପ୍ରକାର ଥାଏ। ତେଣୁ ଆପଣ କେବେ ବି ଅନ୍ୟଠାରୁ କମ୍ ଭାବନ୍ତୁ ନାହିଁ। ହେଇପାରେ ଅନ୍ୟ ଲୋକ ପାଖରେ ଭଲ କ୍ୱାଲିଟି ଅଛି, ଯେଉଁଟାକି ଆପଣଙ୍କ ପାଖରେ ସେ କ୍ୱାଲିଟି ନାହିଁ, କିନ୍ତୁ ତାଠୁ ବେଟର କ୍ୱାଲିଟି ଆପଣଙ୍କ ପାଖରେ ଅଛି, କିନ୍ତୁ ଡିଫରେଣ୍ଟ ଟାଇପ୍ର। ତେଣୁ ଆପଣ ନିଜକୁ କେବେ ଛୋଟ ଭାବନ୍ତୁ ନାହିଁ। ଧରିନିଅନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ଦୁଇ ଜଣ ଲୋକ ଥିଲେ। ଗୋଟେ ଲୋକ ସବୁବେଳେ ଦୋକାନରେ ବସୁଥିଲା, ତାର ଦୋକାନ ସବୁଠୁ ଭଲ ଚାଲୁଥିଲା। କିନ୍ତୁ ଆଜିକା ଡେଟ୍ରେ ତାର କମ୍ପିଟେଟିଭ୍ ମାର୍କେଟ ହେଲେ ତା ପାଖ ଦୋକାନ ପାଖରେ ଆଉ ଅନ୍ୟ ଲୋକ ସେଇ ଇଏ ଯେଉଁ ବିଜନେସ୍ କରୁଛି, ସେ ସେଇ ବିଜନେସ୍ର ଦୋକାନଟେ ବସେଇଦେଲା। ଏ ଲୋକଟା, ଯେଉଁ ଲୋକଟା ଆଗୁଆ ବିଜନେସ୍ କରୁଥିଲା, ସେ ସର୍ବଦା ମନ ଦୁଃଖ କରୁଛି। କିନ୍ତୁ ମନ ଦୁଃଖ କରିବାର ତାର କାରଣ ଦେଖନ୍ତୁ, ସେ ଭାବୁଛି ଯେ ମୁଁ ଯେଉଁ ବିଜନେସ୍ କରୁଛି, କମ୍ପିଟେଟିଭ୍ ଅଧିକ ହେଇଗଲେଣି, ତେଣୁ ମୋର ବିଜନେସ୍ରେ ଘାଟା ହେବ। କିନ୍ତୁ ଆଜିକା ଡେଟ୍ରେ ସେ ଆଗରୁ ଯେତିକି ବିଜନେସ୍ କରୁଥିଲା, ଏବେ ବି ମଧ୍ୟ ସେତିକି ବିଜନେସ୍ କରୁଛି। ତେଣୁ ଆପଣ ସେମିତି କିଛି ଭାବନ୍ତୁନି। ଆପଣଙ୍କ ପାଖରେ କ୍ୱାଲିଟି ଅଛି ମାନେ ଆପଣ କାହାଠାରୁ କମ୍ ନୁହେଁ। ତେଣୁ ଅନ୍ୟକୁ କାହା ସହିତ ତୁଳନା କରନ୍ତୁ ନାହିଁ। Tips number 5, stop over thinking. ଦେଖନ୍ତୁ, ଆପଣ ଯେକୌଣସି ବିଷୟରେ ହେଉନା କାହିଁ ବାରମ୍ବାର ଅଧିକ ଭାବନ୍ତୁ ନାହିଁ। ଯାହାଦ୍ୱାରା କ'ଣ, ଆପଣ ଯଦି ବାରମ୍ବାର ଭାବିବେ, ଆପଣଙ୍କର କ୍ୱାଲିଟି, ଆପଣଙ୍କ ଏନର୍ଜି, ଯାହା ବି ଆପଣଙ୍କ ପାଖରେ ସ୍ପେଶାଲ ଜିନିଷ ଅଛି, ଆପଣ ସବୁ ସେଇଥିରେ ସେଇ ଗୋଟେ ଜିନିଷ ଉପରେ ନଜର ପକାଇଲେ, ସେଇଥିରେ ସବୁ ଏନର୍ଜି ସାରିଦେବେ। ଆପଣଙ୍କୁ ଖୁସି ରହିବେ କେମିତି? ଆପଣ ପ୍ରୋବ୍ଲେମ୍ ସଲ୍ଭ ହେବ କେମିତି? ତେଣୁ ଆପଣ କୌଣସି ବିଷୟରେ ବାରମ୍ବାର ଭାବନ୍ତୁ ନାହିଁ ଏବଂ ଯେକୌଣସିଟାକୁ ସମସ୍ୟାକୁ ନର୍ମାଲ ଭାବନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ନିଶ୍ଚିନ୍ତ ଖୁସି ଆସିବ। ଟିପ୍ସ ନମ୍ବର 6, ଖର୍ଚ୍ଚ କରିବା ପୂର୍ବରୁ ଆପଣଙ୍କ ଇନକମ୍ ବିଷୟରେ ନିଶ୍ଚିନ୍ତ ଭାବନ୍ତୁ।
ଦେଖନ୍ତୁ, ଆପଣ ସର୍ବଦା ଭାବୁଥାନ୍ତି ଭଲରେ ଖର୍ଚ୍ଚ କରିବେ, ଭଲରେ ଖାଦ୍ୟ ଖାଇବେ, ଭଲ ଜିନିଷ କିଣିବେ, କିନ୍ତୁ ଆପଣ ଭାବିବା ଦରକାର ଯେ ମୋର ଇନକମ୍ କେତେ, ମୁଁ ଯେତିକି ଇନକମ୍ କରୁଛି ସେଥିରେ ଖର୍ଚ୍ଚ କରିପାରିବି ତ, ଗୋଟେ ମାସ ଚଳିପାରିବି ତ? ଆପଣ ମାସକୁ ଯଦି 20,000 ଟଙ୍କା ବା ଦରମା ପାଉଛନ୍ତି ବା 20,000 ଟଙ୍କା ଇନକମ୍ କରୁଛନ୍ତି, ଆପଣ ସେ 20,000 ଟଙ୍କାକୁ କେତେ ଦିନ ଖର୍ଚ୍ଚ କଲେ, କେମିତି କ'ଣ କଲେ, ଆପଣ ମାଇଣ୍ଡ ସେଟ୍ କରିଦିଅନ୍ତୁ ଯେ ମୁଁ ଏତିକି ଟଙ୍କା ରୋଜଗାର କରୁଛି, ମୁଁ ଏ ମାସରେ ଏତିକି ଟଙ୍କା ହିଁ ଚଳିବି। ଆପଣ ଯଦି କହିବେ ମୁଁ ଦିନକୁ 1000 ଟଙ୍କା ଖର୍ଚ୍ଚ କରିବି, ଆପଣ ଦିନକୁ ଯଦି 1000 ଟଙ୍କା ଖର୍ଚ୍ଚ କରିବେ, ତାହେଲେ 20 ଦିନରେ ଆପଣଙ୍କ ଟଙ୍କା ସରିଯିବ। ଆଉ 10 ଦିନ ଆପଣଙ୍କ ଘରେ ଆସିବ କେଉଁଠୁ? ତାହେଲେ ସେ 10 ଦିନ ଆପଣ ଦୁଃଖ ପାଇବେ, ଖୁସି ପାଇବେନି। ଆଉ ସେ 10 ଦିନ ଆପଣଙ୍କ ଲାଇଫରେ ସବୁବେଳେ ପ୍ରୋବ୍ଲେମ୍ ହେଇଯିବ। ତେଣୁ ଆପଣ ଯାହା ବି ଇନକମ୍ କରୁଛନ୍ତି, ସେଇ ହିସାବରେ ଖର୍ଚ୍ଚ କରନ୍ତୁ। ଟିପ୍ସ ନମ୍ବର 7, ଆପଣଙ୍କର ସୁଖ ଦୁଃଖର କାରଣ ଆପଣ। ଯେପର୍ଯ୍ୟନ୍ତ ଆପଣ ଅନ୍ୟ ଉପରେ ନିର୍ଭର କରୁଥିବେ, ଆପଣ ସେ ପର୍ଯ୍ୟନ୍ତ ଦୁଃଖ ପାଇବେ। ଆପଣ ଯେପର୍ଯ୍ୟନ୍ତ ଭାବୁଥିବେ ଯେ ମୁଁ ତା ପାଇଁ ସୁଖ ପାଇବି, ତା ଉପରେ ଡିପେଣ୍ଡେଣ୍ଟ ହେବି, ସେ ପର୍ଯ୍ୟନ୍ତ ଆପଣ ସର୍ବଦା ଦୁଃଖ ପାଇବେ। ଆପଣଙ୍କ ସୁଖ ଦୁଃଖର ଆପଣ ନିଜେ, ଆପଣ ନିଜ ମାଇଣ୍ଡ ସେଟ୍ କରନ୍ତୁ, ମୁଁ ଯାହା କରିବି ମୋ ଲାଇଫରେ ମୁଁ ହିଁ ସୁଖ ପାଇବି। ସେ ଆପଣଙ୍କୁ କ'ଣ କହିଦେଲା ବୋଲେ ଆପଣ ଦୁଃଖ ପାଇବେ, ସେ କଥା ଭାବନ୍ତୁନି। ନା, ମୋ ନିଜ କାମ ମୁଁ ନିଜେ କରିବି, ମୋ କାମରେ ମୁଁ ସାଟିସ୍ଫାଏ ହେବି ଏବଂ ମୁଁ ସୁଖ ପାଇବି। ତେଣୁ ଆପଣ ଅନ୍ୟ ଉପରେ ନିର୍ଭର କରନ୍ତୁନି ସୁଖ ପାଇବା ପାଇଁ ଯେ ମୋ ସେ ଲୋକଟା ମୋତେ ଦବ, ମୁଁ ତାଠୁ କିଛି ପାଇଲା ପରେ ସୁଖରେ ରହିବି। ନା। Tips number 8, avoid toxic people. ସର୍ବଦା ଖରାପ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ବା ବିଷାକ୍ତ ଧରଣ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଯେଉଁ ଲୋକ ଆପଣଙ୍କ ଆଗରେ ଚୁଗୁଲି ଚାପଟ କରୁଛି ଅନ୍ୟର ଆସିକିରି, ବା ଆପଣଙ୍କର ତଥ୍ୟ ନେଇକି ଅନ୍ୟକୁ କହୁଛି, ବା ଆପଣଙ୍କ ଖୁସି ଦେଖିଲେ ଆପଣଙ୍କ ପାଖରେ ଆକ୍ଟିଂ କରୁଛି ଏବଂ ଅନ୍ୟ ଆଗରେ ଆପଣଙ୍କର ଏଗେନଷ୍ଟରେ କହୁଛି, ସେମିତି ଲୋକଙ୍କଠାରୁ ସର୍ବଦା ଲାଇଫରେ ଦୂରେଇ ରୁହନ୍ତୁ। ଯିଏ ଚୁଗୁଲି ଚାପଟ କରୁଛି ତାଠୁ ସର୍ବଦା ଦୂରେଇ ରୁହନ୍ତୁ। ଯେପର୍ଯ୍ୟନ୍ତ ଆପଣ ତା ସହିତ ସଙ୍ଗତ ହେବେ, ସେ କେବେ ବି ଆପଣଙ୍କୁ ଖୁସି ରଖେଇଦେବନି, ଆପଣ କେବେ ବି ଖୁସି ପାଇବେନି। ତେଣୁ ଆପଣ ଯଦି ପ୍ରୋବ୍ଲେମ୍ ପାଇବାକୁ ଚାହୁଁନାହାନ୍ତି, ଆପଣ ଲାଇଫରେ ପ୍ରୋବ୍ଲେମ୍ ଆସିବାକୁ ଚାହୁଁନାହାନ୍ତି, ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଲୋକଙ୍କଠୁ ସର୍ବଦା ଦୂରେଇକି ରୁହନ୍ତୁ। ଟିପ୍ସ ନମ୍ବର 9, ଆପଣ ଯାହା ପାଇବା ପାଇଁ ଚାହୁଁଛନ୍ତି ତା ପାଇଁ ଟ୍ରାଏ କରନ୍ତୁ। ଧରି ନିଅନ୍ତୁ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେ ବିଷୟରେ ଭାବନ୍ତୁନି, ଆପଣ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ। ଆପଣ ଯଦି ସବୁବେଳେ ସେ ବିଷୟରେ ଭାବିବେ ଯେ ମୁଁ ଜବ୍ କରିବି, ଖାଲି ଭାବିବେ, ଟ୍ରାଏ କରିବେନି, ଚେଷ୍ଟା କରିବେନି, ପାଇବେ କେମିତି? ତେଣୁ ଆପଣ ଯାହା ବି ପାଇବା ପାଇଁ ଚାହୁଁଛନ୍ତି ଲାଇଫରେ, ଜବ୍ ହେଉନା କାହିଁକି ବା ଯେକୌଣସି ଜିନିଷ ପାଇବା ପାଇଁ ଚାହୁଁଛନ୍ତି, ତାକୁ ଟ୍ରାଏ କରନ୍ତୁ, ପାଇବା ପାଇଁ ଟ୍ରାଏ କରନ୍ତୁ, କୋସିସ କରନ୍ତୁ, ଚେଷ୍ଟା କରନ୍ତୁ, ତାହେଲେ ନିଶ୍ଚିନ୍ତ ପାଇବେ। ଟିପ୍ସ ନମ୍ବର 10, ଯଦି ଆପଣ କୌଣସି କାର୍ଯ୍ୟରେ ଅସଫଳ ହେଉଛନ୍ତି, ତାହେଲେ ଆଉ ଥରେ ମଧ୍ୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣ ଗୋଟେ କାର୍ଯ୍ୟ କରୁଛନ୍ତି, ସେ କାମଟା କରୁ କରୁ ଠିକ୍ ସେ ହେଇପାରିଲାନି, ତା ଅର୍ଥ ନୁହେଁ ସେ କାର୍ଯ୍ୟକୁ ଆପଣ ବନ୍ଦ କରିଦେବେ। ଦେଖନ୍ତୁ, ଆପଣ ଯେହେତୁ ସେ ଫାଷ୍ଟ ଥର ପାଇଁ ଅସଫଳ ହେଇଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ହେଇଗଲା। ସେକେଣ୍ଡ ଟାଇମ୍ ଆପଣ ଯେତେବେଳେ କରିବେ, ନିଶ୍ଚିନ୍ତ ଆଉ ସଫଳତା ପାଇବେ। ଦେଖନ୍ତୁ, ଗୋଟେ କ୍ରିକେଟ ଖେଳାଳି ବା କୌଣସି କବାଡ଼ି ଖେଳାଳି ବା କୌଣସି ଫୁଟବଲ ଖେଳାଳି ଫାଷ୍ଟ ଥରକ ସବୁବେଳେ ସେ ସକ୍ସେସ୍ ହେଇଯାଉଛି ତା ଲାଇଫରେ? ସେ ଫାଷ୍ଟ ଥର କେବେ ବି ସକ୍ସେସ୍ ହେଉନଥିବ। ଯଦି ବି କିଏ ସକ୍ସେସ୍, କୁଞ୍ଚିତ କିଏ ସକ୍ସେସ୍ ହେଉଥିବ। ତେଣୁ ସେ ନେକ୍ସଟ ଟାଇମ୍ ନିଶ୍ଚିତ ଟ୍ରାଏ କରୁଛି, ନେକ୍ସଟ ଟାଇମ୍ ସେ ନିଶ୍ଚିତ ମଇଦାନକୁ ଓହ୍ଲାଉଛି। ତେଣୁ ଆପଣ ସେଇଭଳିଆ ଭାବନ୍ତୁ ଯେ ମୁଁ ଲାଇଫରେ ଯାହା ବି କରିବି, ଯଦି ବି ହାରିଲି, ଆଉ ଥରେ ବି ଟ୍ରାଏ କରିବି। କେବେ ବି ଆପଣ କୋସିସ ଛାଡ଼ନ୍ତୁ ନାହିଁ, ତାହେଲେ ଆପଣ ଖୁସି ପାଇବେ, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ। ଟିପ୍ସ ନମ୍ବର 11, ଆପଣଙ୍କର ଅଭ୍ୟାସ ଆପଣଙ୍କୁ ସକ୍ସେସ୍ କରିବାରେ ସହାୟକ ହେବ। ଦେଖନ୍ତୁ, ମନୁଷ୍ୟ ତା ଲାଇଫରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି ଏବଂ ସେ କାର୍ଯ୍ୟ ଉପରେ ହିଁ ତା ସକ୍ସେସଟା ନିର୍ଭର କରୁଛି। କିନ୍ତୁ ଦୁଇଟି ଜିନିଷ ଅଛି ଆମେ ଯାହା ଉପରେ ଅଧିକ ଫୋକସ୍ ଦେଉଛେ, ଯିଏକି ଖାଇବା ଏବଂ ଶୋଇବା। ଆପଣ ଖାଇବା ଶୋଇବା ଆପଣ ସକ୍ସେସ୍ ସହିତ ସମ୍ପୂର୍ଣ୍ଣ ଜଡ଼ିତ। କିଛି ଲୋକ ଅଛନ୍ତି ସର୍ବଦା ଖାଉଥାନ୍ତି ଏବଂ ଆଉ କିଛି ଲୋକ ଅଛନ୍ତି ଖାଇସାରିଲା ପରେ ଶୋଇପଡ଼ନ୍ତି। ଆପଣ ଖାଇବା ପିଇବାରେ ସମ୍ପୂର୍ଣ୍ଣ ସମୟ ନଷ୍ଟ କରିଦେଲେ, ଆଉ ଆପଣ ସକ୍ସେସ୍ ଆଡ଼ୁ ଅଗ୍ରସର କରିବେ କେମିତି? ତେଣୁ ଆପଣ ସର୍ବଦା ନିଜ ଖାଇବା ଏବଂ ପିଇବାର କଣ୍ଟ୍ରୋଲ ରଖନ୍ତୁ, ଆଉ ଆପଣଙ୍କୁ ସକ୍ସେସ୍ କରିବା ଆପଣ ଅଭ୍ୟାସ ହିଁ ସମ୍ପୂର୍ଣ୍ଣ ସହାୟକ ହେବ। ଆଶା କରୁଛି ଏଇ ଯେଉଁ ଆପଣଙ୍କୁ 11ଟି ପଏଣ୍ଟ କହିଲି, ଆପଣ ତାକୁ ନିଶ୍ଚିତ ଫଲୋ କରିବେ ଏବଂ ଆପଣ ଲାଇଫରେ ନିଶ୍ଚିତ ୟୁଜ୍ କରିବେ। ଆଉ ଯଦି ଏଇ ପଏଣ୍ଟ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।